ଚାନ୍ଦବାଲି ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ଚାନ୍ଦବାଲିରେ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣର ବିକାଶ ପାଇଁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପାଞ୍ଚଟି ସ୍ଥାନରେ ମାରାଥାନ ଶିଳାନ୍ୟାସ କରିଛନ୍ତି। ପ୍ରଥମେ ଖଟକେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 62 ଲକ୍ଷ ବ୍ୟୟ ଅଟକଳରେ ଓପିଡି ପାଇଁ ନୂତନ ଗୃହ ପାଇଁ ଶିଳାନ୍ୟାସ କରିବା ପରେ ମତୁରରେ 18,79,094 ଟଙ୍କା ବ୍ୟୟ ଅଟକଳରେ ମହିଳା ଶିଶୁ ବିକାଶ ଗୃହର ଶିଳାନ୍ୟାସ କରିଥିଲେ। ପରେ ଚାନ୍ଦବାଲି ବ୍ଲକ ଚଦରିଆ ପଞ୍ଚାୟତରେ 20,64,000 ଟଙ୍କାରେ କେ କାୟାର ସବ୍ ସେଣ୍ଟର ଗୃହର ଶିଳାନ୍ୟାସ କରିଥିଲେ। ପରେ ଚାନ୍ଦବାଲି ଏନ୍ଏସିରେ ଦାଖା ଉଚ୍ଚ ବିଦ୍ୟାଳୟର 48,43,521 ଟଙ୍କାରେ ଏକ ନୂତନ ଶ୍ରେଣୀଗୃହ ଶିଳାନ୍ୟାସ କରାଯିବା ପରେ ଓରାସାହି ପଞ୍ଚାୟତର ଡିସି ଉଚ୍ଚ ବିଦ୍ୟାଳୟରେ 48,48,153 ଟଙ୍କାର ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରାଯାଇଥିଲା। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଡକ୍ଟର ରାୟଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରଞ୍ଜନ ସାହୁ, ବିଡିଓ ଜ୍ୟୋତିଷୀ ବିକାଶ ଦାସ, ବିଜେଡି ଦଳର ବରିଷ୍ଠ ନେତା ପ୍ରତାପ ଧଳ, ଚୁନା ଦାସ, ବାବୁଲି ଦୀକ୍ଷାତ, ଖଗେଶ୍ୱର ବେହେରା, ଗଗନ ବିହାରୀ ଦାସ, ବିପିନ ବିଶ୍ୱାଳ, ପପୁ ବିଶ୍ୱାଳ, ପ୍ରଦୀପ ପଲାଇ, ସରପଞ୍ଚ ଦିବାକର ମାଇତି, ଟୁନା ସାହୁ, ନରେଶ ମାଝୀ, ବାବୁ ସାହୁ, ରଘୁନାଥ ସାହୁ, ଅଭୟ ସାହୁ, ସାଗର ସାହୁ, ସରପଞ୍ଚ ଅକ୍ଷୟ ନାୟକ, ଯୁବ ନେତା ପ୍ରଭାସ ନାୟକ, ଇନ୍ଦ୍ରମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରୋଜେକ୍ଟ ଥିଲା, କେତେ ଟଙ୍କାର ସବୁ କ'ଣ?
ଆଜି ଚାନ୍ଦବାଲିରେ ବହୁ ଲୋକହିତକର ଯୋଜନା, ପ୍ରୋଜେକ୍ଟ ସବୁ ଦିଆଯାଇଥିଲା ଏବଂ ତାର ଟେଣ୍ଡର ସରିକି କାମ ଆରମ୍ଭ ହେବାକୁ ଯାଉଛି। ଏହି ଉପଲକ୍ଷେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି ପାଖାପାଖି 5 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ଶୁଭ ଦିଆଯାଇଛି। ସେଥିରୁ ଦୁର୍ଗାଚରଣ ହାଇସ୍କୁଲ ଓରାସାହି 70 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଦାଖା ହାଇସ୍କୁଲ, ଯେଉଁଟାକି ଚାନ୍ଦବାଲିର ସବୁଠୁ ପୁରାତନ ହାଇସ୍କୁଲ, ସେଠି ମଧ୍ୟ 70 ଲକ୍ଷ, ଆଇସିଡିଏସ୍ର ନୂତନ ବିଲ୍ଡିଂ ମତଠାରେ ଶୁଭ ଦିଆଯାଇଛି ଏବଂ ଗୋଟେ ଡେ କେୟାର ସେଣ୍ଟର ଚର୍ଦିଆରେ, ତାକୁ ମଧ୍ୟ ଶୁଭ ଦିଆଯାଇଛି ଏବଂ ଘଣ୍ଟେଶ୍ୱର ମେଡ଼ିକାଲର ନବୀକରଣ ପାଇଁ ନୂତନ ଅର୍ଥରାଶି 62 ଲକ୍ଷ ପ୍ରଦାନ କରାଯାଇଛି। ତେଣୁ ଏ ସବୁଗୁଡ଼ିକ ଅତ୍ୟନ୍ତ ଆବଶ୍ୟକତା ଥିଲା ଚାନ୍ଦବାଲିର ଜନସାଧାରଣଙ୍କ ପାଇଁ। ମୁଁ ଆଶା କରୁଛି ଏଇ ପ୍ରୋଜେକ୍ଟ ଗୁଡ଼ିକ ସଫଳତାର ସହ ସରିବ ଏବଂ ଲୋକମାନଙ୍କର ଯେଉଁ କାମରେ ନିଶ୍ଚିତ ଭାବରେ ଲାଗିବ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।